ହୋଇଗଲେ ଅଶ୍ୱକୁ ନଗର ଭ୍ରମଣ କରିବା ନିମନ୍ତେ।
ହଁ ଲକ୍ଷ୍ମଣ, ଆମେ ସେ ଅଶ୍ୱକୁ ସୁସଜ୍ଜିତ କରାଇ ସମସ୍ତ ସୈନ୍ୟ ସାମନ୍ତଙ୍କ ସହ କରାଇବା ନଗର ପରିଭ୍ରମଣ।
ଧରି ସୁଲକ୍ଷଣ ଅଶ୍ୱକୁ ଯେ ସୁମିତ୍ରା କୁମାର, ଶ୍ରୀରାମ ଛାମୁରେ ପ୍ରବେଶ ହୋଇଲେ। ଅଶ୍ୱକୁ ଦେଖିଣ ଆନନ୍ଦ ହୋଇଲେ ସର୍ବଜନ। ଶ୍ରୀରାମ କୁହନ୍ତି ଏହୁ ଯେ ସର୍ବଗୁଣ ସମ୍ପନ୍ନ।
ପ୍ରିୟ ଅନୁଜଗଣ, ଏବେ ଆମକୁ ଯଥାସମ୍ଭବ ମିଳିଗଲା ଅଶ୍ୱ। ଏବେ ତାକୁ ସୁସଜ୍ଜିତ କରାଇ ନଗର ପରିଭ୍ରମଣ ନିମିତ୍ତ କରିବା ପ୍ରେରଣା। ଅନୁଜ ଭରତ,
କୁହନ୍ତୁ ଜ୍ୟେଷ୍ଠ ଭ୍ରାତା।
ତୁମେ ଏବେ ଯାଇ ସମସ୍ତ ସୁସଜ୍ଜିତ ଅଳଙ୍କାର ଆଉ ବିବିଧ ପୁଷ୍ପମାଳା ନେଇ ଆସ ଏଠାକୁ। ଆମେ ଏହାର ଶରୀରକୁ କରିବା ମଣ୍ଡନ।
ଯଥା ଆଜ୍ଞା ଜ୍ୟେଷ୍ଠ ଭ୍ରାତା। ଶୁଣ ଆହେ ସୁଜ୍ଞଜନ, ଭରତ ଗଲେ ବହନ। ଶୁଣ ଆହେ ସୁଜନ। ଆଣିଲେ ବିଭିନ୍ନ ରତ୍ନ, ଆଣିଲେ ବିଭିନ୍ନ ରତ୍ନ, ଅଶ୍ୱକୁ କଲେ ମଣ୍ଡନ। ଶୁଣ ଆହେ ସୁଜନ। ଶିରେ ସୁବର୍ଣ୍ଣ ମୁକୁଟ ବାନ୍ଧିଲେ ରାଜୀବ ନେତ୍ର। କପାଳେ ସିନ୍ଦୁର ଚିତା, କପାଳେ ସିନ୍ଦୁର ଚିତା, ପୃଷ୍ଠ ଦେଶେ ହରଣ। ଶୁଣ ଆହେ ସୁଜନ। ଗଳେ ଦେଲେ ପୁଷ୍ପମାଳ, ଗୋଡ଼ରେ ଦେଲେ କଙ୍କଣ। ବିଚିତ୍ର ସଜିତ କରି, ବିଚିତ୍ର ସଜିତ କରି, କରିଲେ ଯେ ଶୋଭାବନ। ଶୁଣ ଆହେ। ଶ୍ରୀହସ୍ତେ ଲେଖିଲେ ଚିଠି ରଘୁବଂଶର କୀର୍ତ୍ତି। ଶ୍ରୀରାମ ଲକ୍ଷ୍ମଣ ବ୍ରତ, ଶ୍ରୀରାମ ଲକ୍ଷ୍ମଣ ବ୍ରତ, ଅନୁଜତ ଶତ୍ରୁଘ୍ନ। ଶୁଣ ଆହେ ସୁଜନ। ଅଯୋଧ୍ୟା ଦେଶ ନୃପତି ଦଶରଥ ମହୀପତି। ତାହାଙ୍କର ସେ ଜାତ, ତାହାଙ୍କର ସେ ଜାତ, ଆମ୍ଭେ ଚାରି ପୁତ୍ର।
ବିଶ୍ୱ କଲ୍ୟାଣର ସର୍ବେ କଲେ ପ୍ରଣିପାତ।
ଯାଅ ଅନୁଜ ଶତ୍ରୁଘ୍ନ।
ଜ୍ୟେଷ୍ଠ ଭ୍ରାତା।
ଅଶ୍ୱ ପଛେ ପଛେ ସୈନ୍ୟ ସାମନ୍ତ ଘେନି କର ନଗର ପରିଭ୍ରମଣ। ଅଶ୍ୱ ଇଚ୍ଛା ମତେ କରିବ ଗମନ, ତାକୁ କେବେ ହେଲେ ନ ଦେବଟି ବାଧା। ଯଦି କିଛି ଅଘଟଣ ଘଟେ ବନଗିରି ପଥ ପ୍ରାନ୍ତେ, ତେବେ ସୈନ୍ୟ ବଳେ ନିଜ ଶକ୍ତି ପରାକ୍ରମ ଦେଖାଇ ହେବ ଆଗୁସାର। ହେଲେ ତୁମେ ତୁମ ଯାତ୍ରା ପଥରେ ହୁଅ ଅଗ୍ରସର।
ଯଥା ଆଜ୍ଞା ଜ୍ୟେଷ୍ଠ ଭ୍ରାତା।
ଦେଖୁଅନ୍ତେ